ପ୍ରଥମ ଭାଗର ପଡ଼କାଷ୍ଟରେ ଆପଣମାନେ ଜାଣିଥିଲେ।
କି ମାନେ କେମିତି ହିଷ୍ଟ୍ରିରେ ଜର୍ମାନୀ କେମିତି ପାୱାରକୁ ଆସିଲା, ଗୋଟେ ମିସକନସେପସନ୍ ଅଛି ଯେଉଁଟାକି ହୁଏତ ସମସ୍ତେ ନ ଜାଣିଥାଇ ପାରନ୍ତି। ସମସ୍ତେ ୱାର୍ଲଡ଼ ୱାର୍ ୱାନ୍ର ଦୋଷୀ ଦେଇଥିଲେ ହେଉଛନ୍ତି ଜର୍ମାନୀକୁ। ଆଣ୍ଡ ଜର୍ମାନୀ ଯେହେତୁ ଅଧିକ ସବୁଠୁ ଲସ୍ ଖାଇଲା ୱାର୍ଲଡ଼ ୱାର୍ ୱାନ୍ରେ, ସେଇଟାକୁ ନେଇକିନା ୱାର୍ଲଡ଼ ୱାର୍ ଟୁ ଜର୍ମାନୀ ହିଁ ନିଜେ ଆରମ୍ଭ କଲା। କ'ଣ ପାଇଁ? ତାର କନେକ୍ସନ୍ ହେଉଛି ଏଇଆ। 1918ରେ ଭାବନ୍ତୁ, ଫର୍ ଆନ୍ ଏକ୍ଜାମ୍ପଲ୍, ଗୋଟେ ବ୍ରେଡ଼ର ପ୍ରାଇସ୍ ଥିଲା ଜର୍ମାନୀରେ 20 ଟଙ୍କା, ସେଇଟା 1923ରେ ହେଇଗଲା 20,000 ଟଙ୍କା, 1925ରେ ହେଇଗଲା 2 ଲକ୍ଷ ଟଙ୍କା। କ'ଣ କରିବେ? ବାଧ୍ୟମୂଳକ ଆହୁରି ପଇସା ଛାପିବାକୁ ଲାଗିଲେ। ଆଉ ଯେତିକି ପଇସା ଆହୁରି ବନେଇବେ, ସେତିକି ଇନଫ୍ଲେସନ୍ ଆହୁରି ବଢ଼ିବ। ଆଜ୍ ସିମ୍ପଲ୍ ଆଜ୍ ଇନଷ୍ଟେବିଲିଟି ଥିଲା। ଆଣ୍ଡ ସବୁବେଳେ ମନେ ରଖିବେ, ଗୋଟେ ନେସନ୍ରେ, ଗୋଟେ ଦେଶରେ ଯେତେବେଳେ ପଲିଟିକାଲ ଇନଷ୍ଟେବିଲିଟି ଥିବ, ସେଇ ସମୟରେ ହିଁ କିଏ ଗୋଟେ ଡିକ୍ଟେଟର ହିଟଲର ଭଳିଆ ରାଇଜ୍ କରିପାରିବ, ଚାନ୍ସେସ୍ ବହୁତ ଅଛି।
ସିମ୍ବଲ ଆପଣ ଯଦି ଦେଖୁଥିବେ, ସ୍ୱସ୍ତିକ ସିମ୍ବଲ।
ସ୍ୱସ୍ତିକ।
ତ ଆମର ଇଣ୍ଡିଆନ ସ୍ୱସ୍ତିକ ସହିତ ବହୁତ ଲୋକ ତାକୁ ଯୋଡ଼ିକି ଦେଖନ୍ତି।
ବହୁତ ଲୋକ ଜାଣିନାହାନ୍ତି ଯେ ଇଣ୍ଡିଆର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି ୱାର୍ଲଡ଼ ୱାର୍ ଟୁରେ। କିନ୍ତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏତିକି ଅରା ଥିଲା, ତାଙ୍କର ଆଟ୍ରାକ୍ସନ୍ ଥିଲା, ଏତେ ଭଲ କଥାବାର୍ତ୍ତା ହେଉଥିଲେ ସେ।
ତ ଦ୍ୱିତୀୟ ବିଶ୍ୱଯୁଦ୍ଧର ଠିକ୍ 2 ବର୍ଷ ପରେ ସ୍ୱାଧୀନତା ମିଳିଲା। ତା ସହିତ ଆକ୍ଚୁଆଲି କ'ଣ ୱାର୍ଲଡ ୱାର୍ ସହିତ କ'ଣ ଲିଙ୍କ ଅଛି?
ଏମାନଙ୍କୁ ରେଫ୍ୟୁଜି ଆମେ ଯଦି ବଢ଼େଇକିନା କେଉଁଠି ବାହାରେ ରଖିଦେଲୁ, ସେମାନେ କେବେ ନା କେବେ ପୁଣି ଫେରିବେ। ତ ଗୋଟେ ଫାଇନାଲ୍ ସଲ୍ୟୁସନ୍ ସେମାନେ କଲେ କି ଏମାନଙ୍କୁ ଆମେ ମାରିଦେବୁ। One of the very sensitive topic, and ଏଇଠି 6 million Jews on record, on document ଲେଖା ହେଇଛି, 6 ମିଲିୟନ୍ ଜିଉସ୍ ମରିଥିଲେ। ଯଦି ତୁମେ ମର୍ଡ଼ର କରିବ, ତୁମେ ସାହସ ନଥିବ ମର୍ଡ଼ର କରିବା ପାଇଁ, ତୁମେ ପ୍ରଥମେ ତ ମାନେ ସୁଟ୍ କରୁଥିଲେ ନା, ନିଡାନ କରିକି ସୁଟ୍ କରିଦେଉଥିଲେ। ତୁମେ ଗ୍ୟାସ୍ ଚେମ୍ବର ଭିତରେ ପଶେଇଦେଲ, ସେଇଠି ତୁମକୁ ପଏଜନସ୍ ଗ୍ୟାସ୍ ଛଡ଼ା ହେଲା।
ତ ୟାକୁ ତ ଶୁଣି ମାନେ ଏମିତି ଲାଗୁଥିବ କି ଯେ ପୁରା ଛାତି ଥରା ଦଣ୍ଡ ସବୁ ଯୋଉ ମାନେ।
ବହୁତ ବହୁତ ସେନ୍ସିଟିଭ୍ ଟପିକ୍। ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି ଏଇଆ କି ସେଇ ସମୟରେ ଜର୍ମାନୀର ଅଫିସର୍ସ ମାନେ ପ୍ରମୋସନ୍ କେମିତି
ଏବେ ଜାଣନ୍ତୁ।
ଆଉ ଗୋଟେ ଜିନିଷ ବି ପଚାରିବି, ୱାର୍ଲଡ ୱାର୍ ଟୁ ଟାଇମ୍ରେ ବହୁତ ସାରା ବଙ୍କର ହିଟଲର ବନେଇଥିଲା, ଯେଉଁଟାକି ତାଙ୍କର ଡିଫେଣ୍ଡ କରିବା ପାଇଁ, ତାଙ୍କ ଶତ୍ରୁଙ୍କୁ ଇଏରୁ ଲୁଚି ରହିବା ପାଇଁ। କୁହାଯାଏ ଯେ ସେ ବଙ୍କର ଭିତରେ ବି ବହୁତ ଜଣ ଲୋକ ୱାର୍ ଟାଇମ୍ରେ ଡେଥ୍ କରିଯାଇଥିଲେ। ଆଜି ବି ତାଙ୍କର କୋଉଠି ନା କୋଉଠି ଆପଣ ଯଦି ହଣ୍ଟେଡ୍ କୁହନ୍ତି ବହୁତ ଜଣ କି ସେଟା ହଣ୍ଟେଡ୍ ଅଛି ବୋଲି।
ହଣ୍ଟେଡ୍ ପାଇବେ ସେ ବଙ୍କର୍ସ।
ଆପଣ କ'ଣ?
ଦେଖନ୍ତୁ, ଏଇଟା ତ ସମସ୍ତେ ମାନେ ଡରୁଥିଲେ ଜର୍ମାନୀ ଆଉ ହିଟଲରକୁ ସେଇ ଟାଇମ୍ରେ ଏଥିପାଇଁ, କାରଣ ତାଙ୍କୁ ଲାଗୁଥିଲା କି ଜର୍ମାନୀ ୱାର୍ଲଡ଼ ୱାର୍ ୱାନ୍ ପରେ ଏତେ ଆଡ଼ଭାନ୍ସ ଏମିତି ହେଲା କେମିତି? ତାର ସବୁଠୁ ପ୍ରଥମ କ୍ରେଡ଼ିଟ୍ ତ ହେଉଛି ତାଙ୍କ ସାଇଣ୍ଟିଷ୍ଟ ମାନେ। ସେମାନେ ବହୁତ ହି ଲାଇକ୍ ରିସର୍ଚ୍ଚଫୁଲ୍ ଥିଲେ। ସେମାନେ ଦେଖିଥିଲେ ଆଣ୍ଡ ଏକ୍ସପିରିଏନ୍ସ ଥିଲା ଜର୍ମାନୀର ହାରିବାର, କ'ଣ ପାଇଁ ସେମାନେ ହାରିଥିଲେ, ଏସବୁ ସବୁକୁ ଦେଖିକିନା ସେମାନେ ନିଜର ଆଡ଼ଭାନ୍ସ ଟେକ୍ନୋଲୋଜି ବନେଇଲେ। ଏମିତି ଟ୍ୟାଙ୍କ ଆଣିଲେ, ଟ୍ୟାଙ୍କ ଯେମିତି ପ୍ୟାନଜର ଗୋଟେ tank, one of the most advanced tank at that time, and ସେ ଟ୍ୟାଙ୍କର କିଛି ତୋଡ଼ ନଥିଲା, ଆଉ ବାକି କେଉଁ ଦେଶ ପାଖରେ ତୋଡ଼ ନଥିଲା। ଲୁଫ୍ଟ ୱାଫେ ଗୋଟେ ଏୟାରକ୍ରାଫ୍ଟ ଅଛି, ସେଇଟା ହେଉଛି ଡ୍ରପିଂ ବମ୍ କୁହାଯାଏ, ସେଇଟା ଡେଡ୍ ବମ୍ କୁହାଯାଏ। ମାନେ ସେ ପ୍ଲେନ୍ ଆସିବ ମାନେ ତୁମେ ମରିବା ତ ସୁନିଶ୍ଚିତ। ତାକୁ ମାନେ ଡିଫେଣ୍ଡ କରିବା ପାଇଁ କେଉଁ ପ୍ଲେନ୍ ନଥିଲା ସେଇ ଟାଇମ୍ରେ। ତ ଏମିତି ବି ମାନନ୍ତି କି ଜର୍ମାନୀ ପାଖରେ ବୋଧେ କେଉଁ ଏଲିୟନ୍ ଟେକ୍ନୋଲୋଜି ଥିଲା କି ଜର୍ମାନୀ କେଉଁ ଏଲିୟନ୍ ସହିତ ମିଶିକିନା ଏସବୁ କାମ କରୁଥିଲା। ୟା ଉପରେ ବହୁତ ମୁଭିଜ୍ ବି ହେଇଛି, ଆପଣ ଦେଖିପାରିବେ। କ୍ୟାପ୍ଟେନ୍ ଆମେରିକାରେ ଯେମିତି ଦେଖାଯାଉଥିଲା କି ଗୋଟେ ଥିଲା ହେଉଛି ହାଇଡ୍ରା, ଗୋଟେ ସିକ୍ରେଟିଭ୍ ଗ୍ରୁପ୍ ଥିଲା ଯେଉଁମାନେ ଏଲିୟନ୍ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି। ଏସବୁ ଜିନିଷକୁ ନେଇକିନା ଅଫୱା ହେଇକିନା ବହୁତ ସାରା ଷ୍ଟୋରିଜ୍ ଅଛି। କିନ୍ତୁ ଜର୍ମାନୀ ତାଙ୍କର ହିଟଲରକୁ କୁହାଯାଏ କି ଗୋଟେ ଭଲ HR ଥିଲା ସେ, କାରଣ ସେ ତା ନିଜ ଅଣ୍ଡରରେ ଯେଉଁ ଭଳିଆ ଲୋକମାନଙ୍କୁ ରଖିଥିଲା ଆଉ ଗୋଟେ ଗୋଟେ ତାଙ୍କୁ କାମ ଦେଇଥିଲା, ସେମାନେ ପରଫେକ୍ଟ ଥିଲା ତା ପାଇଁ। ହଲୋକଷ୍ଟ ପାଇଁ ଗୋଟେ ମାନେ ମେନ୍ ଲୋକକୁ ରଖିଥିଲା, ତା ନାଁ ହିମଲର ଥିଲା। ସେ ହଲୋକଷ୍ଟ କେମିତି କ'ଣ ହେବ, ମାନେ ଏଇ ୱାର୍ ଭିତରେ ଭାବନ୍ତୁ ଆପଣ, ସେ ଅଲଗା ଦେଶ ସହିତ ଯୁଦ୍ଧ ବି ଲଢ଼ୁଛି, ଏପଟେ ଲୋକଙ୍କୁ, ଜିଉସ୍ ଲୋକମାନଙ୍କୁ ମାରୁଛି ବି, ମାନେ ତା ପାଇଁ ବହୁତ ମାନେ ପ୍ଲାନିଂ ଦରକାର। ତ ଆପଣ ଯେଉଁ କହିଲେ ଯେଉଁ ଗୋଟେ ଗୋଟେ ବଙ୍କର ଏମିତି ଅଛି ଯେଉଁଟା ଆଜି ବି ହଣ୍ଟେଡ଼ ଅଛି କାଇଣ୍ଡ ଅଫ୍ ମୁଁ କହିବି, ତ ଗୋଟେ ହେଉଛି ନର୍ମାଣ୍ଡିରେ ଗୋଟେ ଅଛି ବଙ୍କର, ଯେଉଁଟା ଫ୍ରାନ୍ସର ଗୋଟେ ବିଚ୍ କୁ କୁହାଯାଏ, ଆଣ୍ଡ ସେଇଠି ଗୋଟେ ବହୁତ ବଡ଼ ୱାର୍ ହେଇଥିଲା, ସେଇଟାକୁ ଡି ଡେ କୁହାଯାଏ।
ଡୁମ୍ସଡେ ଯୋଉଟା।
ହଁ, ଡୁମ୍ସ ଡେ। ଆଣ୍ଡ ସେଇଟାରେ ମାନେ ଏମିତି ସିଚୁଏସନ୍ ଥିଲା କି ବଙ୍କରରେ ଥିଲେ ହେଉଛନ୍ତି ଜର୍ମାନ ସୋଲଜର୍ସ, ଆଉ ଏପଟେ ସମୁଦ୍ର ପଟେ ଓପେନରେ ବ୍ରିଟିଶ ଆଉ ଆମେରିକାନ ଆର୍ମି ଆସୁଥିଲେ, ଆଣ୍ଡ ସେମାନେ ଓପେନଲି ଫାୟାର କରୁଥିଲେ ସେ ବଙ୍କରରୁ। ସେଇଟା କୁହାଯାଏ ଡେଥ୍ ବଙ୍କର କୁହାଯାଏ ସେଇ ସମୟର, କାରଣ ତାଙ୍କ ପାଖରେ ଆଡ଼ଭାନ୍ସ ମେସିନ୍ ଗନ୍ ବଗେରା ସବୁ ଥିଲା। ଏମାନେ ଓପେନରେ ମାନେ ଆସୁଥିଲେ। ତ ବହୁତ ଲୋକ ମରିଛନ୍ତି ସେଇ ସମୟରେ, ସେ ଡି ଡେରେ, ଯେଉଁଟାକି one of the most famous fighting of World War II.
Approx କେତେ ଲୋକ ମରିଥିଲେ?
Approx 44,000, 50,000 ଲୋକ ମରିଥିଲେ ଆଣ୍ଡ ଭାସୁଥିଲେ ସମୁଦ୍ର କୂଳରେ। କାହାର ହାତରୁ ଗୋଡ଼ ନଥିଲା କି ଗୁଳି ଖାଉଥିଲା, ଓପେନରେ ଫାୟାର ହେଉଥିଲା ସେଇ ସମୟରେ। ତ ସେଇଠି ଖାଲି ଓନ୍ଲି ଗୋଟେ we ଥିଲା, ଯଦି ସେଇଟାକୁ ତମେ ଲୋକ ପଠେଇ ଚାଲିବ, ଲୋକ ମରି ଚାଲିବେ, ତାଙ୍କ ଲାଶ ଉପରେ ଲୋକ ଚଢ଼ି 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 ବଙ୍କର ପାଖକୁ ଯିବେ, ତାଙ୍କୁ କ୍ୟାପଚର୍ କରିବେ। ଏଇଟା ଗୋଟେ ହିଁ ୱାନ୍ ଆଣ୍ଡ ଓନ୍ଲି ଅପସନ୍ ଥିଲା। ଯଦି ଏଇଟା ସାହସ କରିକିନା ଯଦି କରିନଥାନ୍ତେ, ମାନେ ସୋଲଜର୍ସ ମାନେ, ଆମେରିକାନ ବ୍ରିଟିଶ ସୋଲଜର୍ସ ମାନେ କରିନଥାନ୍ତେ, ଯେଉଁଠି ଆମ ଇଣ୍ଡିଆନ୍ସ ମାନେ ବି ଇନକ୍ଲୁଡ଼ ଥିଲେ, ଯଦି କରିନଥାନ୍ତେ ତାହେଲେ ହୁଏତ ଜର୍ମାନୀକୁ ହରାଇବା ଆହୁରି କଷ୍ଟ ହେଇଯାଇଥାନ୍ତା। ନେଭିଲ୍ ଚାମ୍ବରଲେନ୍ ଯେତେବେଳେ ପିସ୍ ଟକ୍ କରିବାକୁ ଯାଇଥିଲା ହିଟଲର ସହିତ, ସେତେବେଳେ ତା କଥା ମାନିଲାନି। ତ ତାପରେ ୱିନଷ୍ଟନ୍ ଚର୍ଚିଲକୁ କରାଦିଆଗଲା ହେଉଛନ୍ତି ପ୍ରାଇମ୍ ମିନିଷ୍ଟର। ତ ତାଙ୍କର ଗୋଟେ ବହୁତ ହି ଫେମସ୍ ମାନେ ସ୍ପିଚ୍ ଅଛି, ଯେଉଁଟାକି ସମସ୍ତଙ୍କୁ ରେଡ଼ିଓରେ ଶୁଣାଯାଇଥିଲା, "We shall never surrender, we shall fight till the death." ତ ସେଇଟା ଶୁଣିକିନା ବହୁତ ଜଣ ଜୁନୁନ ଆସିଥିଲା କି ଲୋକ ନିଜେ ବି ମରିବା ପାଇଁ ରେଡ଼ି ଥିଲେ। ତ ସେଇଭଳିଆ ସବୁ ବଙ୍କର୍ସରେ ଯେଉଁଠି ମାନେ ଏତେ ଲୋକ ମରିଥିଲେ ଆଣ୍ଡ ଏତେ ଲୋକ ମାନେ ଯୁଦ୍ଧ କରିଥିଲେ, ତ ସେ ବଙ୍କର୍ସ ଗୁଡ଼ା ଏବେ like they are some abandoned places କହିପାରିବେ ଆପଣ। ମାନେ ସେଇଠି ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଅଫିସର୍ସ ତରଫରୁ କୁହାହେଇଛି କି ତୁମେ ବାହାରୁ ଦେଖିପାରିବ, ଆମେ ଭିତରୁ ବି ଯାଇପାରିବ ଦେଖିବା ପାଇଁ, ବଟ୍ ତୁମକୁ ରାତିରେ ଏମିତି ଆଲାଉ ନାହିଁ ସେଇଠି ରହିବା ପାଇଁ ଡର।
କ'ଣ ପାଇଁ? କିଛି ଆକ୍ସିଡେଣ୍ଟ ହେଇଛି ସେଠି?
Because ଏତେ ଲୋକ ସେଠି ମରିଥିଲେ ନା, ମାନେ ଏତେ ଲୋକ ସେଠି ମରିଥିଲେ, ମାନେ ଭାବନ୍ତୁ କାହାର ମାନେ ୟଙ୍ଗ ପିଲା, 21 ବର୍ଷ, 19 ବର୍ଷର ପିଲାମାନେ ଯାଇକିନା ମରିଥିଲେ, ଯେଉଁମାନଙ୍କ ସ୍ୱପ୍ନ ଥିଲା ସେମାନେ କିଛି ଗୋଟେ ହେବେ, ବଡ଼ ହେଇକିନା ପେଣ୍ଟର ହେବେ କି ସେମାନେ ଆର୍ଟିଷ୍ଟ ହେବେ, ଏସବୁ ସ୍ୱପ୍ନ ଥିଲା, ଇଞ୍ଜିନିୟର ହେବେ, ସେମାନେ ବାଧ୍ୟରେ ଯାଇକିନା ଲଢ଼ୁଥିଲେ ନିଜ ଦେଶ ପାଇଁ। ତ ତାଙ୍କର ଯେଉଁ ରହିଯାଇଥିବା ଇଚ୍ଛାଟା ମାନେ କାଇଣ୍ଡ ଅଫ୍ ସବୁଦିନ ପାଇଁ ରହିଯାଇଛି। ତ କୁହାଯାଏ ଯେ ତାଙ୍କ ଆତ୍ମା ମାନେ ଏବେ ବି ସେଇଠି ମାନେ ବୁଲୁଥାଏ, ତାଙ୍କ ଶାନ୍ତି ପାଇନି ଆତ୍ମା ତାଙ୍କର। କାରଣ ତମେ ଯଦି ଜଣଙ୍କର ଶବ ହିଁ ପାଇଲନି, କିଛି ରହିଲାନି ବଡ଼ିର ଅଂଶ, ମାନେ ଏଇଭଳିଆ ଯୁଦ୍ଧରେ କେଉଁଠି ସମୁଦ୍ରରେ ହଜିଗଲା କିଏ, କିଏ ମାଟିରେ ହିଁ ପୋତି ହେଇଗଲା, କିଏ ପ୍ଲେନ୍ରେ ଫାଇଟ୍ କଲାବେଳକୁ ଅନନୋନ୍, ତାର ଜଣା ବି ନାହିଁ ସେ ମରିଛି ବଞ୍ଚିଛି, ଏଇଭଳିଆ ସବୁ ସିଚୁଏସନ୍ରେ। ତ ସେ ଯେଉଁ ଆବାଣ୍ଡେଣ୍ଟ ପ୍ଲେସ୍ ସବୁ ଥାଏ, ସେଇଠି ରାତିରେ ଯିବା ପାଇଁ ମନା। ଏରୋଲୋଜିକାଲ ସର୍ଭେ ତାଙ୍କର ବୋର୍ଡ଼ ଲଗେଇ ଦେଇଥାନ୍ତି କି ସେଇଠି ତାଙ୍କୁ ଯିବା ମନା ରାତିରେ।
ତ ଏଇ ଯେଉଁ ଆପଣ ଯେମିତି ଶୁଣିଲେ ଏବେ ଗୋଟେ ଆବାଣ୍ଡେଣ୍ଟ ପ୍ଲେସ୍, ଆପଣ ଯେମିତି ଦେଖିଲେ କି ନାଜି ଦ୍ୱାରା ହିଁ ଏଟା ହେଇଥିଲା ଆକ୍ଚୁଆଲି। ତ କାହିଁକିନା ସେ ବଙ୍କର ନାଜି ବନେଇଥିଲା ଆଣ୍ଡ ଆକ୍ଚୁଆଲି ଆ ପଛରେ କେଉଁଠି ନା କେଉଁଠି ନାଜିର ହିଁ ହାତ ଥିଲା ସମସ୍ତେ ମରିବା ପଛରେ। ତ ଏଇଭଳିଆ ହଣ୍ଟେଡ଼ ପ୍ଲେସ୍ ବିଷୟରେ ବି ଆମେ ଆଗକୁ ଯାଇକି ଗୋଟେ ପଡ଼କାଷ୍ଟ ଆଣିବାକୁ ଯାଉଛୁ। ତ ସେ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ କହୁଛି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭାଇଙ୍କ ପଡ଼କାଷ୍ଟ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଚ୍ଛା, ପୁଣି ଫେରିବା ଟପିକକୁ। ତ ମୁଁ ପଚାରିବି, ଏମିତି ତ ଆମେ ବହୁତ ବ୍ରେଭ୍ସ ମାନଙ୍କୁ ଜାଣିଛୁ ଯେଉଁମାନେ କି ଆମର ୱାର୍ଲଡ ୱାର୍ ଟୁରେ ପାର୍ଟିସିପେଟ୍ସ କରିଥିଲେ। ଏବେ ଏପରି ଏକ ବ୍ୟକ୍ତି ବିଷୟରେ କୁହନ୍ତୁ ଯିଏକି ୱାର୍ଲଡ ୱାର୍ ଉପରେ ତାଙ୍କର ଗୋଟେ ଭଲ ମେଜର ରୋଲ୍ ଥିବ ଆଉ ଆମ ଦର୍ଶକମାନେ ବି ମଧ୍ୟ ଜାଣିନଥିବେ।
ଏମିତି ବହୁତ ଅନସଙ୍ଗ ହିରୋଜ୍ ଅଛନ୍ତି ଆକ୍ଚୁଆଲି, ହିଷ୍ଟ୍ରି ବୁକ୍ସରେ ବି ମେନସନ୍ ନାହିଁ। ହୁଏତ କିଛି ଲୋକମାନେ ଚାହୁଁଥିଲେ କି ହିଷ୍ଟ୍ରିରେ ଖାଲି ଦେଖାଯାଉ କି ମାନେ କିଛିଟା ଲୋକ ହିଁ ମାନେ ଆମ ଇଣ୍ଡିଆର ସ୍ୱାଧୀନତା ପାଇଁ ହିଁ ପରିଶ୍ରମ କରିଥିଲେ। ବଟ୍ ୱାର୍ଲଡ଼ ୱାର୍ ଟୁରେ ଯେତେବେଳେ ବ୍ରିଟିଶ ଶାସନ ଚାଲିଥିଲା, ଆମ ଇଣ୍ଡିଆ ସ୍ୱାଧୀନ ହେଇନଥିଲା, ତ ଇଣ୍ଡିଆନ୍ ଲୋକମାନଙ୍କୁ ବହୁତ ପଠାଉଥିଲେ ଯୁଦ୍ଧରେ ଲଢ଼ିବା ପାଇଁ all over the world, ଜାପାନ ହଉ, ସାଉଥ୍ ଇଷ୍ଟ ଏସିଆ ହଉ, ଆଫ୍ରିକା ହଉ ଆଣ୍ଡ ୟୁରୋପ ହଉ, ସେ ସବୁ ଜାଗାରେ ପଠା ହେଉଥିଲା। ତ ତାଙ୍କ ଭିତରୁ ଗୋଟେ ବହୁତ ବ୍ରେଭ୍ ହିରୋ କ୍ୟାରେକ୍ଟର ବୋଲି କହିପାରିବେ ଆପଣ। ସେ ତାଙ୍କ ନାଁ ଥିଲା ନାମଦେଓ ଜଗଦେବ। ତ ସେ ମରାଠୀ ଇନଫେଣ୍ଟ୍ରିର ଫିଫ୍ଥ ବାଟାଲିୟନର ଗ୍ରୁପ୍ ଥିଲେ, ଗ୍ରୁପ୍ର କମାଣ୍ଡର ଥିଲେ ସେ। ତ ତାଙ୍କୁ ପଠା ହେଲା ଗୋଟେ ଏମିତିଆ ଜାଗାକୁ ଯେଉଁଠି ସମସ୍ତେ ଯିବାକୁ ଡରୁଥିଲେ ଆଣ୍ଡ ସେଇଟା ଗୋଟେ ସୁଇସାଇଡ଼ ପଏଣ୍ଟ ଥିଲା। କାରଣ ତାଙ୍କୁ ପଠା ହେଲା ଇଟାଲୀକୁ, ଯେଉଁଠି ଅଲରେଡ଼ି ଜର୍ମାନର ସୋଲଜର୍ସ ମାନେ, ସିନିଓ ରିଭର ଥିଲା ଗୋଟେ ଇଟାଲୀରେ, ସିନିଓ ରିଭର ଏବେ ବି ଅଛି। ତ ତା ଆକ୍ରସରେ ସେମାନେ ଅଲରେଡ଼ି ଗୋଟେ ବଙ୍କର ବନେଇକି ରଖିଥିଲେ, ଆଉଟପୋଷ୍ଟ। ଆଣ୍ଡ ସେଇଠିକି ଯାଇକିନା ତାଙ୍କୁ ମାରିବା କି ତାଙ୍କୁ ପଛକୁ କରିବା ଇମ୍ପସିବଲ୍ ଥିଲା। କ'ଣ ପାଇଁ? କାରଣ ସେ ଯେଉଁ ରିଭର ଭିତରେ ସମସ୍ତେ ଜର୍ମାନ ସୋଲଜର୍ସ ମାନେ ଲ୍ୟାଣ୍ଡ ମାଇନ୍ସ ବିଛେଇ ଦେଇଥିଲେ ଅଲରେଡ଼ି, ପ୍ଲସ୍ ତାଙ୍କ ପାଖରେ ମେସିନ୍ ଗନ୍ ଥିଲା। ଆଣ୍ଡ ସେଇଠି ଯିବା ମାନେ ହେଉଛି ତୁମକୁ ମରିବାକୁ ପଡ଼ିବ। ତ ବ୍ରିଟେନ କ'ଣ କଲା ନା, ଚାଲାକିରେ ଆମେ ନିଜ ଲୋକଙ୍କୁ ନ ମାରିକିନା ଆମେ ଇଣ୍ଡିଆନ୍ ଲୋକମାନଙ୍କୁ ପଠେଇବୁ।
ଏସବୁ ଜିନିଷ ଥିଲା। ଆଣ୍ଡ ଏଇ ଜିନିଷକୁ ବହୁତ ଅପୋଜ କରିଥିଲେ ଗାନ୍ଧିଜୀ, ନେହେରୁଜୀ, କାରଣ ଆମେମାନେ କାହିଁକି ମାନେ ଜଣଙ୍କ ପାଇଁ ଲଢ଼ିବୁ ଯେ କି ଆମକୁ ହିଁ ଶାସନ କରୁଛି? ଆଣ୍ଡ ଏପଟେ ବ୍ରିଟେନ ଆହୁରି ସିଚୁଏସନ୍ ଗୋଟେ ଅଲଗା ଫସିଥିଲା କି ଆମେ ଯଦି ଏମାନଙ୍କୁ ଯୁଦ୍ଧରେ ମାନେ ପଠଉଛୁ ଇଣ୍ଡିଆନ୍ ଲୋକମାନଙ୍କୁ, ସେମାନେ ଯୁଦ୍ଧ ଶିଖିଗଲେ, ଏକ୍ସପିରିଏନ୍ସ ହେଇଗଲେ, ତାଙ୍କ ସାହସ ହେଇଯିବ, ସେମାନେ ଆମ ସହିତ ଆସି ଯୁଦ୍ଧ କରିବେ। କିନ୍ତୁ ସେପଟେ ଡର ବି ଥିଲା କି ହିଟଲର ତାଙ୍କୁ ହରେଇ ବି ଦେବ। ବାଧ୍ୟମୂଳକ ସେମାନେ ପଠେଇଲେ ଆମର ଇଣ୍ଡିଆନ୍ ମାନଙ୍କୁ। ତାପରେ ସେ ଇନଭଲ୍ଭ କରିବା ଆରମ୍ଭ କଲେ। ମାନେ 80% ଅଫ୍ the Indians ମାନଙ୍କୁ ସେ ଜାପାନ ଆଡ଼କୁ ପଠାଉଥିଲେ ଲଢ଼ିବା ପାଇଁ, ଆଉ 20% ୟୁରୋପକୁ ପଠାଉଥିଲେ। ତ ସେଇ 20% ଭିତରେ ଗୋଟେ ଗ୍ରୁପ୍ ଥିଲା, ଯେଉଁଟାକୁ ଲିଡ୍ କରୁଥିଲେ ହେଉଛନ୍ତି ନାମଦେବ ଜଗଦେବ। ତ ସେ ଗଲେ, ସେ ଜାଣିନଥିଲେ ଲ୍ୟାଣ୍ଡ ମାଇନ୍ସ ବିଛା ହେଇଛି ନଦୀ ଭିତରେ। ତ ଗୋଟେ ବାଟାଲିୟନରେ ଆପଣ ଭାବି ଦିଅନ୍ତୁ 700, 650ରୁ 700 ଲୋକ ଥାଆନ୍ତି, 10-12 ଜଣ ଥାଆନ୍ତି ତାଙ୍କର ହାୟର ଅଫିସିଆଲ୍ସ, ତାଙ୍କ ଭିତରେ କ୍ୟାପ୍ଟେନ୍ ବଗେରା ବି ଥାଆନ୍ତି, ଜେନେରାଲ ବଗେରା ଥାଆନ୍ତି। ତ ସମସ୍ତେ ନଦୀ କ୍ରସ୍ କରିବାକୁ ଆରମ୍ଭ କଲେ। Almost everyone was dead ସେ ଲ୍ୟାଣ୍ଡ ମାଇନ୍ରେ, କାରଣ ସେମାନେ ଜାଣୁ, ଦେ ୱେର୍ ଲାଇକ୍ ଅନଆୱେର୍ କି ନଦୀ ଭିତରେ ବି ଲ୍ୟାଣ୍ଡ ମାଇନ୍ ସେମାନେ ବିଛେଇକି ରଖିଥିବେ। ତ ଅଲମୋଷ୍ଟ ସେଇଠି ସମସ୍ତେ ମାନେ ଶହୀଦ ହେଇଯାଇଛନ୍ତି। ଆମ ଇଣ୍ଡିଆନ୍ ବାଟାଲିୟନ୍ ଥିଲା, ମରାଠୀ ବାଟାଲିୟନ୍ ସେଇଟା ଥିଲା, ମରାଠୀ ଇନଫାଣ୍ଟ୍ରିର ଫିଫ୍ଥ ବାଟାଲିୟନ୍ ଥିଲା ସେଇଟା। ତ ସେମାନେ ମରୁ ତ ଥିଲେ, ସେପଟେ ପୁଣି ମେସିନ୍ ଗନ୍ ବି ଚଲାଉଥିଲେ ଜର୍ମାନୀର ସୋଲଜର୍ସ ମାନେ। ତ କେମିତି ସେ ମାନେ ଏନି ହାଉ କ'ଣ କଲେ ନା, ନାମଦେବ ଜଗଦେବ ନିଜେ ବଞ୍ଚି ଯାଇଥିଲେ ଆଉ ନିଜର 10 ଜଣ ଖଣ୍ଡେ ଘାୟଲ ସାଥୀମାନଙ୍କୁ ବି ସେ ମାନେ ଉଠେଇକି ଆଣିକିନା କ୍ରସ୍ କରେଇଥିଲେ ହେଉଛନ୍ତି ରିଭର। ତ ନାମଦେବ ଜଗଦେବ ସହିତ ମାତ୍ର ଆଉ ଦୁଇ ତିନି ଜଣ ମାତ୍ର ଥିଲେ ଯେ କି ମାନେ ଠିକ୍ଠାକ୍ ଥିଲେ, ଆଉ ବାକି ସମସ୍ତେ ହେଭିଲି ଇଞ୍ଜୁର୍ଡ଼ ଥିଲେ, ଗନ୍ ଉଠେଇବା ଅବସ୍ଥାରେ ନଥିଲେ। ଆଣ୍ଡ ନାମଦେବ ଜଗଦେବ ବି ଏକୁଟିଆ ଅସହାୟ ଥିଲେ। ତ ଜର୍ମାନ ସୋଲଜର୍ସ ମାନେ ଫିର୍ ବି ମାନେ ଏତେ ଚାଲାକ କି ସେମାନେ ଦେଖିଲେ ଏମାନେ ଇଞ୍ଜୁର୍ଡ଼ ହେଇକିନା ସେପଟୁ ଯାଇଛନ୍ତି, ମାନେ ସେମାନେ କେବେ ବି ଆସିପାରନ୍ତି ଆମ ଆଡ଼କୁ, ତ ଆମେ ଆଗ ତାଙ୍କ ପାଖକୁ ପଳେଇବା ଆଉ ତାଙ୍କୁ ମାନେ ବନ୍ଦୀ କରିଦେବା। ତ ସେମାନେ ଯେତେବେଳେ ଦେଖିଲେ ଜର୍ମାନ ସୋଲଜର୍ସ ମାନେ 15-20 ଜଣ ଅଛନ୍ତି ଆଣ୍ଡ ସେମାନେ ଆଗକୁ ଆସୁଛନ୍ତି, ତ ନାମଦେବ ଜଗଦେବ ଆଉ କିଛି ଚାରା ପାଇଲେନି। ତାଙ୍କ ପାଖରେ ଗୋଟେ ପପି ଗନ୍ ଥିଲା, ସେଇଥିରେ ସେ ଓପେନ୍ ଫାୟାର କରିବା ଆରମ୍ଭ କଲେ। ଆଣ୍ଡ ତାଙ୍କର ଷ୍ଟ୍ରାଟେଜି ଏମିତି ଥିଲା, ଏତେ ବ୍ରେଭ୍ ଥିଲେ ସେ, ଗୋଟେ ହାତରେ ବନ୍ଧୁକ ଚଲାଉଥିଲେ, ଗୋଟେ ହାତରେ ଗ୍ରେନେଡ୍ ଫୋପାଡ଼ୁଥିଲେ। ତ ତାଙ୍କୁ ଲାଗିଲା ବୋଧେ ଏପଟେ ତାହେଲେ 20-30 ଜଣ ଅଛନ୍ତି, ନହେଲେ ଏତେ ଏମିତି ଆଟାକ୍ କିଏ କରୁଛି? ଜର୍ମାନ ସୋଲଜର୍ସ ମାନେ ତା ଭିତରେ ତିନି ଚାରି ଜଣ ମରିଗଲେ ସାଙ୍ଗେ ସାଙ୍ଗେ। ତ ସେମାନେ ଡରିଗଲେ, ଭାଇ ଏପଟେ ଆମେ ତ ଏତେ ଲୋକ ମାରିଲୁ, ବୋଧେ ତାଙ୍କର 20-30 ଜଣ ବଞ୍ଚି ଯାଇଛନ୍ତି। ତ ସେମାନେ ଆଉ ଆଗକୁ ବଢ଼ିଲେନି, ସେମାନେ ସେଇଠି ରହିଗଲେ ତାଙ୍କ ବଙ୍କର ପାଖରେ। ତ ୟାର ଫାଇଦା କ'ଣ ହେଲା ନା, ତ ନାମଦେବ ଜଗଦେବକୁ ଆଉ ଟିକେ ଟାଇମ୍ ମିଳିଗଲା, ଯେଉଁଟାକି ଲାଇକ୍ ପଛରେ ବ୍ରିଟିଶ ସପ୍ଲାଇ ପହଞ୍ଚିଗଲା ଆଣ୍ଡ ତାଙ୍କର ଲୋକମାନେ ପହଞ୍ଚିଗଲେ ଆଣ୍ଡ ସେମାନେ ଅଲ୍ ଆଉଟ୍ ୱାର୍ ଗୋଟେ କଲେ ସେଇ ବଙ୍କରରେ ଜର୍ମାନ ମାନେ ସୋଲଜର୍ସ ମାନଙ୍କ ସହିତ। ଆଣ୍ଡ ଜର୍ମାନୀ ବାଧ୍ୟରେ ପଛକୁ ଗଲା ଆଣ୍ଡ ସେ ବଙ୍କରକୁ ଯାଇକିନା ସେମାନେ ଅକୁପାଇ କରିଦେଲେ। ଆଣ୍ଡ ତାଙ୍କୁ ଏଇଥିପାଇଁ ବହୁତ ମେଡ଼ାଲ ବି ମିଳିଛି। 1963-64 ଯାଏଁ ସେ ଆମ ଇଣ୍ଡିଆନ୍ ଆର୍ମିରେ ବି ସେ ରହିଲେ। ଏସବୁ ଜିନିଷ ବି ମାନେ କଣ୍ଟ୍ରିବ୍ୟୁଟ୍ କରିଥିଲେ ଆମ ଇଣ୍ଡିଆନ୍ ମାନେ ଆମ ଇଣ୍ଡିଆନ୍ ଆଜାଦି, ମାନେ ଆମ ଭାରତ ଦେଶର ଆଜାଦି ପାଇଁ ବହୁତ କଣ୍ଟ୍ରିବ୍ୟୁସନ୍ ବି ତାଙ୍କର ଅଛି। ତ ଏଇଟା one of the bravest story in World War II of one Indian.
ତ ଯେତେବେଳେ ଜର୍ମାନୀ ସରେଣ୍ଡର କଲା, ତ ଜଷ୍ଟିସ୍ ତାକୁ କେମିତି ମିଳିଲା?
ଦେଖନ୍ତୁ, ଯେତେବେଳେ ଜର୍ମାନୀ ସରେଣ୍ଡର କଲା, ନ୍ୟୁଜ୍ ପେପର ଆସିଲା "Hitler is dead"। ସେ ନିଜେ ସୁସାଇଡ଼୍ କରିଦେଇଥିଲା। ଅବଶ୍ୟ ତାର ବଡ଼ିର କିଛି ପାର୍ଟ ମିଳିନଥିଲା, because ସେ ଅର୍ଡ଼ର ଦେଇଥିଲା ନିଜ ଅଫିସିଆଲ୍ସ ମାନଙ୍କୁ, ଯେଉଁମାନେ ତାର ବହୁତ ବହୁତ ଲୟାଲ ଯେଉଁମାନେ। ତ ସେ ସାଇନାଇଡ଼୍ ବୋଲି ଗୋଟେ ଖାଇଥିଲା, ଯେଉଁଟାକି ଇନଷ୍ଟାଣ୍ଟ ଡେଥ୍ ହେଇଯିବ, ତୁମ ହାର୍ଟବିଟ୍କୁ ରଖିଦେବ। ଦେନ୍ ତାକୁ ସେମାନେ ଜଳାଇ ଦେଇଥିଲେ ବଡ଼ିଟାକୁ ତାର ଆଉ ତା ୱାଇଫ୍ର, କାରଣ ସେ ଚାହୁଁନଥିଲା କି ମୋର ବଡି ବି ମାନେ ମୋ ଦୁଶ୍ମନ ମାନେ ପାଆନ୍ତୁ। Because କ'ଣ ହେଇଥିଲା ନା, ଯେତେବେଳେ ଯୁଦ୍ଧ ହେଇଥିଲା ୱାର୍ଲଡ଼ ୱାର୍ ଟୁ, ତ ସେତେବେଳେ ଆକ୍ସିସ୍ ପାୱାର ଥିଲା ଆଉ ଆଲାଇଜ୍ ଥିଲା। ଆକ୍ସିସ୍ ପାୱାର କିଏ କିଏ ଥିଲା? ଜର୍ମାନୀ ଥିଲା, ଇଟାଲୀ ଥିଲା, ଜାପାନ ଥିଲା। ଆଉ ଆଲାଇଜ୍ରେ ଥିଲା ରଷିଆ, ବ୍ରିଟେନ, ଫ୍ରାନ୍ସ, ଆମେରିକା। ତ ସେ ଚାହୁଁନଥିଲା କି ଯେଉଁଟା ଇଟାଲୀର ମୁସୋଲିନି ସହିତ ହେଇଥିଲା, ମୁସୋଲିନି ଆଉ ତା ୱାଇଫ୍ ସହିତ ହେଇଥିଲା, ସେଇଟା ତାର ଆଉ ତା ୱାଇଫ୍ ସହିତ ହଉ। କାରଣ ଇଟାଲୀ ଯେତେବେଳେ ମାନେ ସରେଣ୍ଡର କରିଦେଲା, ଦେଖିଲା ଯେ ସେ ହାରି ଆସୁଛି ଆଉ ଜର୍ମାନୀର ସାଥ ଦେଇପାରିବନି, ତ ତାକୁ ମୁସୋଲିନି ଯେ ଡିକ୍ଟେଟର ଥିଲା, ତାକୁ ଆଉ ତା ୱାଇଫ୍କୁ ମାନେ ଅଡ଼ିଏନ୍ସରେ, ମାନେ ପବ୍ଲିକରେ ମାନେ ଲଟକେଇ ଦେଇଥିଲେ, ତାର ଲାଶ ଲଟକେଇ ଦେଇଥିଲେ ମାରିକିନା। ତ ସେଇଟା ସେ ଚାହୁଁନଥିଲା କି ମୁଁ ଏତେ ମାନେ ବେଇଜ୍ଜତି ଭାବରେ ମୁଁ ନିଜ ହାର ସ୍ୱୀକାର କରିବି। ତ ସେ ନିଜେ ସୁଇସାଇଡ଼୍ କରିଦେଇଥିଲା। ତ ସେ ସୁଇସାଇଡ଼୍ କଲା ପରେ ଦେଶ ଏବେ ଅପେକ୍ଷା କଲା ଜଷ୍ଟିସ୍ ପାଇଁ, କାରଣ ଜର୍ମାନୀ ଏତେ ୱାର୍ କ୍ରାଇମ୍ କରିଥିଲା, ତାର ଗିନତି ହିଁ ନାହିଁ।
ଆଣ୍ଡ ଜର୍ମାନୀ ଏମିତି ଗୋଟେ ଦେଶ ଥିଲା ଯେ କି ସବୁବେଳେ ସବୁ ଜିନିଷକୁ ଡକୁମେଣ୍ଟେଡ଼ କରିବା ପାଇଁ ଚାହୁଁଥିଲା, ଡକୁମେଣ୍ଟ କରିକି ରଖିଥିଲା ବି, କେତେ ଲୋକ ମାରିଛନ୍ତି, କେତେ ଲୋକ ଆହୁରି ମରିବାର ଅଛି, କେଉଁ ଅଫିସର କେଉଁ ପୋଷ୍ଟରେ ଥିଲା ବେଳକୁ ଏତେ ଲୋକ ଏକ୍ଜିକ୍ୟୁଟ୍ ହେଇଛନ୍ତି, ଏଇସବୁ ଜିନିଷ ସେ ଡକୁମେଣ୍ଟେଡ଼ କରି ରଖିଥିଲା। ଜର୍ମାନୀରେ ହିଟଲର ସବୁବେଳେ କହୁଥିଲା ଡିସିପ୍ଲିନ୍ ରୁହ ବୋଲି। ଆଣ୍ଡ ତାଙ୍କର ଯଦି ବି ମାନେ ପାୱାରରେ ଆସିଥିଲା, ଫ୍ରାନ୍ସକୁ 4 ଦିନରେ ହରାଇବା, ପୋଲାଣ୍ଡକୁ ଗୋଟେ 2 ଦିନରେ ହରାଇ ଦେବା, ଗୋଟେ ଗୋଟେ ବଡ଼ ଦେଶକୁ ଯେଉଁମାନେ ସେଇ ସମୟରେ ମାନେ ଆଡ଼ଭାନ୍ସ ମିଲିଟାରୀ ବହୁତ କାଲକୁଲେଟିଭ୍ ଥିଲା ଆଣ୍ଡ ସେତିକି ଡିସିପ୍ଲିନ୍ ଥିଲା ବୋଲି ବି, ଆଉ ସବୁ ଜିନିଷ ଡକୁମେଣ୍ଟସରେ ବି ଥିଲା।
କାଲକୁଲେଟିଭ ଥିଲା।
ତ ନ୍ୟୁରେମବର୍ଗରେ ସେ ଟ୍ରାଏଲ୍ ହେଲା, ଜଷ୍ଟିସ୍ ଆଣ୍ଡ ଟ୍ରାଏଲ୍ ହେଲା, ଯେଉଁଠି ସବୁ ଫରେନ୍ କଣ୍ଟ୍ରିଜ୍ରୁ, ମେନଲି ଆମେରିକା, ବ୍ରିଟେନ, ଫ୍ରାନ୍ସ, ରଷିଆରୁ ସବୁ ଜଜେସ୍ ଆସିଥିଲେ। ଅଲଗା ଅଲଗା ସବୁ ଲାଙ୍ଗୁଏଜରେ ଟ୍ରାନ୍ସଲେଟର୍ କରିବା ବାଲା ଆସିଥିଲେ, କାରଣ ଜର୍ମାନୀରେ କିଏ କିଛି ବି କହିବ, ସେ ଲାଙ୍ଗୁଏଜକୁ ଟ୍ରାନ୍ସଫର୍ କରିକିନା ନିଜ ନିଜ ଜଜ୍କୁ ସେମାନେ ଶୁଣେଇବେ କି ଏଇ ୱାର୍ କ୍ରିମିନାଲ୍ ଏହା ମାନେ କହିଲା। ତ ଏଇସବୁ ଜିନିଷ ଜଷ୍ଟିସ୍ ମାନେ ଦିଆଗଲା। ଯେଉଁମାନେ ଗିଲ୍ଟି ପାଏ, ମାନେ ଯେଉଁମାନେ ଗିଲ୍ଟି ଥିଲେ ସେମାନଙ୍କୁ ତ ସଜା ମିଳିଲା, କେଉଁମାନଙ୍କୁ ଲାଇଫ୍ ଟାଇମ୍ ଇମ୍ପ୍ରିଜନ୍ ମିଳିଲା, କେଉଁମାନଙ୍କୁ ଫାଶୀ ମିଳିଲା। ତ ତାଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି ଏଇଆ କି ଯେତିକି ସାଇଣ୍ଟିଷ୍ଟ ଥିଲେ ସେମାନେ କହିଲେ କି ଆମେମାନେ ହିଟଲର ଯାହା ଅର୍ଡ଼ର ଦେଇଥିଲା ଆମେ ସେୟା କଲୁ। ହିଟଲର କାହାକୁ ମାରୁଛି, ୱାର୍ରେ ତ ସେମିତି ମରିବେ ସମସ୍ତେ, ଏମିତି ନାହିଁ ଯେ ୱାର୍ରେ କିଏ ନ ମରିବେ। ତ ଆକ୍ଚୁଆଲି ସେମାନେ କହିବା କଥା କି କିଏ ହୋଲୋକଷ୍ଟ ବିଷୟରେ ଜାଣି ହିଁ ନଥିଲେ। ସେମାନେ ଜାଣିଥିଲେ ଯେ ହିଟଲର ସବୁଆଡ଼େ ଯାଇକିନା ଲଢ଼ୁଛି, ସବୁ ଦେଶକୁ ପରାଜିତ କରୁଛି, ସେ ନିଜର ଏମ୍ପାୟାର ବଢ଼ାଇବାକୁ ଚାହୁଁଛି, କିନ୍ତୁ କିଏ ଜାଣିନଥିଲେ ଯେ ହଲୋକଷ୍ଟ ହେଉଛି ଆଣ୍ଡ ଜିଉସ୍ ଲୋକମାନଙ୍କୁ ସେ ମାରୁଛି ବି। ଏଇ କଥା ସମସ୍ତେ ମାନିବା ପାଇଁ ବନ୍ଦ ମାନେ ମନା କରିଦେଲେ। ଆଣ୍ଡ ତାର ପ୍ରୁଫ୍ ଯେତେବେଳେ ଦେଖାହେଲା ତ ସମସ୍ତେ ଡିନାଏ କରିଦେଲେ। ଆଉ ସାଇଣ୍ଟିଷ୍ଟ ମାନେ କହିଲେ କି ଆମେ ଯାହା ଆମକୁ ଅର୍ଡ଼ର ଦିଆହେଇଥିଲା ଆମେ ସେୟା କରୁଥିଲୁ, ଆମେ ମିସାଇଲ୍ ବନାଇବା ପାଇଁ ଯଦି କିଛି ନୂଆ ଟେକ୍ନୋଲୋଜି ବାହାର କରୁଥିଲୁ କି ରିସର୍ଚ୍ଚ କରୁଥିଲୁ, ଏସବୁ ତାଙ୍କର ଅର୍ଡ଼ର ଥିଲା ହିଟଲର, ତ ଆମେ ସେଥିପାଇଁ କରୁଥିଲୁ। ତ ତାଙ୍କୁ କ'ଣ କଲା ନା ଆମେରିକା ଆଉ ରଷିଆ ଏମାନେ ଚାଲାକିରେ କ'ଣ କଲେ ନା ସାଇଣ୍ଟିଷ୍ଟମାନଙ୍କୁ ମାନେ ସେମାନେ ଜେଲରେ ପକେଇଲେନି, ସେମାନେ ନିଜ ପାଖକୁ ନେଇଗଲେ ନିଜର ଡେଭଲପମେଣ୍ଟ କରିବା ପାଇଁ।
କେତେ ମାତ୍ରାରେ ମାନେ ଚଞ୍ଚକତା ଥିଲା।
ବହୁତ ପଲିଟିକ୍ସ ମାନେ ବି ହେଇଥିଲା ସେଇ ନ୍ୟୁରେମବର୍ଗ ଟ୍ରାଏଲରେ ବି। ଆଣ୍ଡ ବହୁତ ସାଇଣ୍ଟିଷ୍ଟ ମାନେ ବଞ୍ଚି ବି ଯାଇଥିଲେ, ଯେଉଁମାନେ ଜାଣିଥିଲେ ବି, ଯେଉଁମାନେ ଆମମାନଙ୍କର ଯେଉଁ ଜିନିଷ ବନଉଛୁ, କ୍ଷେପଣାସ୍ତ୍ର ବନଉଛୁ, ତା ପାଇଁ ଲୋକ ମରୁଛନ୍ତି ବି, ସେ ଜାଣି ଶୁଣି ବି ମାନେ ଏଇଟା ଗୋଟେ ମାନେ ଏଇଟା ଆପଣ କହିପାରିବେ ଯେ ଏଇଟା ଗୋଟେ ମାନେ ଗୋଟେ ଫ୍ୟାକ୍ଟ କି ସେ ନିଜର ମତ ଦେଲା କି ମୋତେ ଯାହା ଅର୍ଡ଼ର ଆସିଲା ଗଭର୍ଣ୍ଣମେଣ୍ଟ ତରଫରୁ, ଯାହା ଅର୍ଡ଼ର ଆସିଲା, ଯଦି ମୁଁ କରିନଥାନ୍ତି ମୋତେ ମାରି ଦେଇଥାନ୍ତେ, ତ ମୋତେ କରିବାକୁ ପଡ଼ିଲା। ଆଣ୍ଡ ଆପଣ ଜାଣିଥିବେ ଏଇଟା ଗୋଟେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କି ଆଇନଷ୍ଟାଇନ୍, ଯାହାକି ୱାର୍ଲଡର one of the most famous scientist, ସେ ବି ଜର୍ମାନୀ ବର୍ନ ଥିଲେ। ଆଣ୍ଡ ସେ ଏଇ ଜିନିଷକୁ ମନା କରିଦେଇଥିଲେ, ଏ ୱାର୍ରେ କିଛି ବି ସାହାଯ୍ୟ କରିବେ ଅସ୍ତ୍ର ବନାଇବା ପାଇଁ ସେ ମନା କରିଦେଇଥିଲେ। ଆଣ୍ଡ ସେଇଟା ହିଟଲରକୁ ଜମା ପସନ୍ଦ ଆସିନଥିଲା। ତ ହିଟଲର କ'ଣ କଲା, ନିଜର ଯେତେ ସବୁ ପପେଟ୍ ତାଙ୍କର ମିଡ଼ିଆ ଥିଲା, ସେଇଥିରେ ସବୁ ନ୍ୟୁଜ୍ ପେପର ଆର୍ଟିକଲରୁ ଆରମ୍ଭ କରି ଭିଡ଼ିଓ କାର୍ଟୁନରେ ସବୁ ବନେଇବା ଆରମ୍ଭ କଲା କି ଆଇନଷ୍ଟାଇନ୍ ନିଜେ ହେଉଛନ୍ତି ଗୋଟେ ଜିଉସ୍, ସେଥିପାଇଁ ସେ ଆମକୁ ମାନେ ସାହାଯ୍ୟ କରୁନାହାନ୍ତି। ତ ଏଇସବୁ ଜିନିଷ ଯେତେବେଳେ ଦେଖିଲା ତ ତାପରେ ଆଇନଷ୍ଟାଇନଙ୍କ ଉପରେ ଆସିଗଲା ଡେଞ୍ଜର। ତ ସେ ସେଥିପାଇଁ ପଳେଇଲେ ବ୍ରିଟେନକୁ, ରେଫ୍ୟୁଜି ସେଇଠି ରହିଲେ, ସେଇଠି ମାନେ ଆଜ୍ ଏ ରେଫ୍ୟୁଜି ସେ ରହିଲେ। ତାପରେ କ'ଣ କଲା ଆମେରିକା ଦେଖିଲା ଯେ ଆଇନଷ୍ଟାଇନ୍ ତ ୱାର୍ଲଡର one of the most famous scientist of all time at that time also। ତ ସେ ଆମେରିକାରେ ତାଙ୍କୁ ନେଇକି ଆସିଲେ, ଆମେରିକାର ସିଟିଜେନସିପ୍ ଦେଲେ ଆଣ୍ଡ ଆମେରିକାନ ହିଁ ତାଙ୍କୁ କହିଲେ। ଆଣ୍ଡ ଆଇନଷ୍ଟାଇନ୍ ଜାଣିଥିଲା, କାରଣ ତାର ସାଙ୍ଗମାନେ ହିଁ ସେଇଠି ଥିଲେ ଯେଉଁଠି ଜର୍ମାନୀ, କାରଣ he was German born. ତ ତାର ସାଙ୍ଗସାଥି ଭିତରେ ସେ କଥା ଚାଲିଥିଲା କି କିଛି ଗୋଟେ ବମ୍ ବନଉଛନ୍ତି। ଆଣ୍ଡ ଜାଣିଥିଲା ଆଇନଷ୍ଟାଇନ୍ କି ଆଟମ୍ ବମ୍ ବନା ହେଉଛି। ଆଣ୍ଡ ଜର୍ମାନୀ ସକ୍ସେସ୍ ପାଇଯାଇଥାନ୍ତା ଆଟମ୍ ବମ୍ ବନେଇବାରେ ଯଦି ଆଉ ବର୍ଷେ 2 ବର୍ଷ ଗଡ଼ିଥାନ୍ତା ଯୁଦ୍ଧ। ତ ଏ ୱାର୍ଣ୍ଣିଂଟା ଓନ୍ଲି ଆଣ୍ଡ ଓନ୍ଲି ଏ ୱାର୍ଣ୍ଣିଂଟା ଯେହେତୁ ଦେଲେ ଆଇନଷ୍ଟାଇନ୍ ଯାଇକିନା ଆମେରିକାରେ ଯେତେବେଳେ ଦେଲେ, ତ ଆମେରିକାନ ଅଫିସିଆଲ୍ସ ମାନେ ସମସ୍ତଙ୍କୁ, ସବୁ ସାଇଣ୍ଟିଷ୍ଟ ମାନେ ଅଲ୍ ଓଭର ଦି ୱାର୍ଲଡ ମାନେ ସାଇଣ୍ଟିଷ୍ଟ ମାନଙ୍କୁ ଏକାଠା କରିକିନା ସେମାନେ ଆଟମ୍ ବମ୍ ବନେଇବା ପାଇଁ ଷ୍ଟାର୍ଟ କଲେ। କିନ୍ତୁ ଆପଣ ଦେଖିଥିବେ ଯେଉଁ ଫାଦର ଅଫ୍ ଆଟମ୍ ବମ୍ କୁହାଯାଏ ଓପେନହାଇମର, ତାଙ୍କର ଆଉ ଆଇନଷ୍ଟାଇନଙ୍କର ବହୁତ ହି ଭଲ ଗୋଟେ ମାନେ ଡିସ୍କସନ୍ ଥିଲା, ଗୋଟେ ସର୍ଟ ଡିସ୍କସନ୍ କି ଆଇନଷ୍ଟାଇନ୍ ଜାଣି ତ ଥିଲେ ଏଇଟା ଗୋଟେ ଥର ବନେଇଦେଲେ କିନ୍ତୁ ସବୁ ଦେଶ ପାଖରେ ଆଟମ୍ ବମ୍ ରହିଯିବ, ଆଣ୍ଡ ନେକ୍ସଟ ଟାଇମ୍ ଯେତେବେଳେ ଯୁଦ୍ଧ ହେବ ସେତେବେଳେ ମାନେ ସବୁକିଛି ଧ୍ୱଂସ ହେଇଯିବ, ଆଉ କିଛି ନଥିବ ହିଁ। କାରଣ ସେ ନିଜେ କହିଥିଲେ କି ଯଦି ଏଇ ଜିନିଷଟା ତୁ ବନଉଛୁ ତାହେଲେ ଏତିକି ମନେ ରଖ କି ତୁ ଗୋଟେ ଏମିତି ଗୋଟେ ସୁପର ପାୱାର ଖୋଲି ଦେଉଛୁ ଯେଉଁଟା ସମସ୍ତେ ଏଇନା ହାସିଲ କରିବାକୁ ଚାହିଁବେ, ତା ପଛରେ ଲାଗି ପଡ଼ିବେ ଆଟମ୍ ବମ୍ ବନାଇବା ପାଇଁ। ଆଣ୍ଡ ଗୋଟେ ଥର ହେଇଗଲା, ମେ ବି ସେଇଟା ପିସ୍ ଆଣିପାରେ, କାରଣ କିଏ କାହାକୁ ଆଟାକ୍ କରିବେନି, କାରଣ ସମସ୍ତ ପାଖରେ ଆଟମ୍ ବମ୍ ଅଛି। କିନ୍ତୁ ଯଦି ଆଟାକ୍ କଲେ ଏମିତି ଧ୍ୱଂସ ହେବ ଦୁନିଆ କି ଫୋର୍ଥ ୱାର୍ଲଡ଼ ୱାର୍ ଯଦି ହେଲା, ସମସ୍ତେ ଇଟା ପଥରରେ ଲଢ଼ିବେ, କାରଣ ସେତେବେଳେ କିଛି ନଥିବ, ଆମେ ପୁଣି ଷ୍ଟୋନ୍ ଏଜ୍କୁ ପହଞ୍ଚିଯିବା।
ଶୁଣାଯାଏ କି ଏଇଟା ତିଆରି କଲା ପରେ ବି ଓପନହାଇମର ଟିକେ ଦୁଃଖ ପ୍ରକାଶ ବି କରିଥିଲେ ତାର ମିସ୍ ୟୁଟିଲାଇଜେସନକୁ ନେଇକି।
ସେ ନିଜକୁ ହିଟଲରଠୁ କମ୍ ଭାବିନଥିଲା ଆକ୍ଚୁଆଲି। ସେ କହିଲେ, ହିଟଲର ଆଉ ମୋ ଭିତରେ କିଛି ଡିଫରେନ୍ସ ନାହିଁ, କାରଣ ହିଟଲର ତ ହୋଲୋକଷ୍ଟ କରିକିନା ସିଷ୍ଟମେଟିକାଲି ମାରୁଥିଲା। ମୁଁ କ'ଣ କଲି? ମୁଁ ଗୋଟେ ଏମିତି ବମ୍ ବନେଇଲି ଯେ ଯେଉଁଟା ଏକାଥରେ ସମସ୍ତ ମାରିଦେଲା। କ'ଣ ଜାପାନରେ ସେତେବେଳେ ଇନୋସେଣ୍ଟ ଲୋକମାନେ ନଥିଲେ, ଯେଉଁମାନେ ମାନେ ଡିଜର୍ଭ କରୁଥିଲେ ବଞ୍ଚିବା ପାଇଁ? ସେଇଠି ବି ତ ଛୋଟ ପିଲା ଥିବେ, କିଏ ପ୍ରେଗନେଣ୍ଟ ଥିବ, ଏକାଠି ସମସ୍ତେ ମରିଗଲେ। ତ ଭାବନ୍ତୁ, ମାନେ ଆଇରନି ହେଉଛି ଏଇଆ କି ହିଟଲର ତ ସମସ୍ତେ କହୁଥିଲେ ତାଙ୍କୁ ରୁଥଲେସ୍, କାରଣ ସେ ଲୋକଙ୍କୁ ମାରି ଦେଉଥିଲା, ଜିଉସ୍ ଲୋକମାନଙ୍କୁ ଟର୍ଚର କରୁଥିଲା, ମାରି ଦେଉଥିଲା। ବଟ୍ ଆମେରିକା କ'ଣ କମ୍ ଥିଲା? ସେ ଗଲେ ଗୋଟେ ନୁହଁ, ଦୁଇଟା ଆଟମ୍ ବମ୍ ୟୁଜ୍ କଲା ଆଣ୍ଡ କେତେ ଲୋକ ମଲେ। ତା ଇଫେକ୍ଟ ଆପଣ ଏବେ ବି ଦେଖିପାରିବେ। ଜାପାନରେ ଗୋଟେ ଗୋଟେ ଜାଗାରେ ଏଯାଏଁ ବି ରେଡ଼ିଏସନ୍ ଅଛି ତାଙ୍କର। ଗୋଟେ ସେଇ ଜାଗାରେ ଅବଶ୍ୟ ବହୁତ କମ୍ ହେଇଗଲାଣି ବହୁତ ପରିମାଣରେ, but still there are some radiation till now.
ବହୁତ ମାନେ ଏବେ ବି କୁହାଯାଏ କି ତାଙ୍କର ପିଲାମାନେ ସବୁ ବିକଳାଙ୍ଗ ଏବେ ବି। ସେଟା ମାନେ ତାଙ୍କର ହେଲ୍ଥ ଇସ୍ୟୁ ସେ ଏରିଆରେ।
ବର୍ନ ହ୍ୟାଣ୍ଡିକ୍ୟାପ୍ଟ ସେମାନେ।
ରେଡ଼ିଏସନ୍ ମାତ୍ରା ବହୁତ ଅଧିକ ଥିବା ହେତୁ ବୋଧେ I think ଏସବୁ ଜିନିଷ ହେଉଛି। ଦେନ୍ ଆପଣ ଏବେ କୁହନ୍ତୁ କିଛି ନ୍ୟାଚୁରାଲ୍ ଫ୍ୟାକ୍ଟସ୍ ଯେଉଁଟାକି କେହି ଜାଣିନାହାନ୍ତି, କିଛି ଅନନୋନ୍ ଫ୍ୟାକ୍ଟସ୍ ଯେମିତି ଆମେ କହିପାରିବା।
ରିସେଣ୍ଟଲି ଏମିତି ୱାର୍ଲଡ଼ ୱାର୍ ଟୁରେ ବହୁତ ଲୋକ ତ ମରିଥିଲେ। ୱାର୍ଲଡ଼ ୱାର୍ ଟୁରେ ଆପ୍ରୋକ୍ସିମେଟଲି 25 ମିଲିୟନ୍ ଲୋକ ମରିଥିଲେ, 25 ଟୁ 30 ମିଲିୟନ୍ ଲୋକ ମରିଯାଇଥିଲେ। ତା ଭିତରେ ସିଭିଲିଆନ୍ସ ଅଛନ୍ତି, ଅଫିସିଆଲ୍ସ ଅଛନ୍ତି, ସମସ୍ତେ ମିଶିକି ଅଛନ୍ତି। ତ ଏବେ ବି ଗୋଟେ ଗୋଟେ ଜାଗାରେ ମାନେ ଡିଗିଂ କଲାବେଳକୁ କି କିଛି ମାନେ ଖୋଜିଲା ବେଳକୁ ଜର୍ମାନ ସୋଲଜର୍ସ ମାନଙ୍କର ହେଲମେଟ୍, ବନ୍ଧୁକ, ତାଙ୍କର ୟୁନିଫର୍ମ ଏମିତି ସବୁ ମିଳେ। ଆଉ ରିସେଣ୍ଟଲି ଗୋଟେ ମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିବେ, ଗୋଟେ ଖୋଲିଲା ବେଳକୁ ସେଠି ଜର୍ମାନ ସୋଲଜର୍ସର କିଛିଟା ମାନେ ଅଂଶ ମିଳିଲା, ବ୍ୟାଚ୍ ମିଳିଲା, ତା ଭିତରେ କଣ୍ଡମ୍ସ ଥିଲା ଆଉ ସେକ୍ସ ଡଲ୍ ଥିଲା। ତ ଏଇସବୁ ପଛରେ ରିଜନ୍।
ଏତେ ପୁରୁଣା ଜିନିଷ ଏବେ ବି ଥିଲା ସେଠି?
ଏବେ ବି ଥିଲା, କିଛି କିଛିଟା ପାର୍ଟ ଥିଲା ଆଣ୍ଡ ରବର ଏତେ ଇଜିଲି ଡିଜଲ୍ଭ ହୁଏନି। ତ ୟା ପଛରେ ରିଜନ୍ ହେଉଛି ୟା।
ତ ଏଇଠି ମୁଁ ଖାଲି ଆପଣ ଦର୍ଶକମାନଙ୍କୁ କହୁଛି କି ଆଭଏଡ଼ ଦ ପ୍ଲାଷ୍ଟିକ୍। ଆପଣ ଦେଖନ୍ତୁ, ସେ ଟାଇମ୍ର ଜିନିଷ ଏବେ ବି ଏକ୍ଜିଷ୍ଟ କରୁଛି, ତ ଆପଣ ଭାବନ୍ତୁ କେତେ ପଲ୍ୟୁସନ୍ ଆମେ ଆକ୍ଚୁଆଲି ଏନଭାରମେଣ୍ଟକୁ କରୁଛନ୍ତି।
50 ବର୍ଷ ପରେ ବି ଏବେ ବି ଅଛି।
ପ୍ଲାଷ୍ଟିକକୁ ଯେତେ ମାତ୍ରାରେ ଆଭଏଡ଼ କରିବେ।
ଏକ୍ଜାକ୍ଟଲି। ତ ହିଟଲର ଥିଲା ହେଉଛି ବହୁତ ଡିସିପ୍ଲିନ୍ ଲୋକ। ନା ସେ ମଦ ପିଏ, ନା ସେ ସିଗାରେଟ୍ ଟାଣେ। ଆଣ୍ଡ ଯେଉଁ ଅଫିସର ଆସିବ ଗ୍ରୁପ୍ ଡିସ୍କସନ୍ରେ, ତା ସାମ୍ନାରେ ସିଗାରେଟ୍ ଫିଗାରେଟ୍ ପିଇକିନା ଡରିକି ଯାଆନ୍ତିନି, କାରଣ ତାକୁ ସ୍ମେଲ୍ ଆସିଯାଏ, ତ ବାହାର କରିବାକୁ କହିଦିଏ। ତ ସେ ଚାହୁଁଥିଲା ତାର ସବୁ ଆର୍ମି ମାନେ ସେମିତି ଡିସିପ୍ଲିନ୍ ଥାଆନ୍ତୁ। ତ ଯେତେବେଳେ ଫ୍ରାନ୍ସକୁ ହରେଇଲା 4 ଦିନରେ, ସେତେବେଳେ ଫ୍ରାନ୍ସ ଥିଲା ହେଉଛି one of the most advanced country and ସେଠି ପ୍ରଷ୍ଟିଟ୍ୟୁସନ୍ ବହୁତ ଥିଲା। ତ ଜର୍ମାନ ସୋଲଜର୍ସ ମାନେ ଯେଉଁମାନେ ବର୍ଷ ବର୍ଷ 2 ବର୍ଷ ଧରେ ସେମାନେ ନିଜର ୱାଇଫ୍ ସହିତ ଆଟାଚ୍ ନାହାନ୍ତି, ସେମାନେ ଅଲଗା ମାନଙ୍କୁ ଦେଖୁଥିବେ, ମାନେ ଲଭ୍ କରିବାର ଏସବୁ ଜିନିଷ ଦେଖୁଥିବେ। ତ ଗୋଟେ ଏମିତି ଜାଗାକୁ ଗଲେ ଫ୍ରାନ୍ସରେ ଯେଉଁଠି ପ୍ରଷ୍ଟିଟ୍ୟୁସନ୍ ତାଙ୍କର ଫ୍ରିଲି ଚାଲିଥିଲା, ଲାଇସେନ୍ସ ଥିଲା ତାଙ୍କର। ତ ସେମାନେ ଯାଇକିନା ଭଟକି ନ ଯାଆନ୍ତୁ, ଡିଷ୍ଟ୍ରାକ୍ଟ ନ ହେଇଯାଆନ୍ତୁ, ତ ସେ କ'ଣ କରାହେଇଥିଲା ନା ସେମାନଙ୍କୁ ସେକ୍ସ ଡଲ୍ ଧରା ଦିଆଯାଇଥିଲା କି ତୁମକୁ ଯେବେ ଇଚ୍ଛା ହେବ ତୁମେ ସେଇଟାକୁ ୟୁଜ୍ କରିବ। ଆଣ୍ଡ ସେଇଟା ଜର୍ମାନ ସୋଲଜର୍ସ ମାନଙ୍କ ପାଇଁ ବହୁତ ଏମ୍ବାରାସମେଣ୍ଟ ଥିଲା। ସେଇଟା ଗୋଟେ ଫେଲ୍ଡ ଏକ୍ସପେରିମେଣ୍ଟ ଥିଲା ଆକ୍ଚୁଆଲି କହିବାକୁ ଗଲେ, କାରଣ ସେଇଟାକୁ ଧରିକିନା ତୁମେ ସବୁଆଡ଼େ ଗଲାବେଳକୁ ମାନେ ଲୋକ ଦେଖିବେ, ହସିବେ। ତ ସେଇଟାକୁ ସେମାନେ ପକେଇ ଦେଇଥିଲେ, ଜଳେଇ ଦେଇଥିଲେ ଅଧା, ଏକାଟା କରିକି ପକେଇ ଦେଇଥିଲେ। ତ ତା ଭିତରୁ କିଛିଟା ଜିନିଷ ମିଳିଥିଲା। ତା ପଛରେ ଷ୍ଟୋରି ହେଉଛି ଏଇଆ। ଆଣ୍ଡ କଣ୍ଡମ୍ସ ଯେଉଁ ମିଳୁଥିଲା, ତ ହିଟଲର ଚାହୁଁନଥିଲା କି ମାନେ ତାଙ୍କର ସୋଲଜର୍ସ ମାନଙ୍କର ଫୋକସ୍ ୱାର୍ ଉପରେ ହଟେଇକିନା ଆଉ କେଉଁଠିକି ଯାଉ। ତ ସେଥିପାଇଁ ସେ କଣ୍ଡମ୍ସ ବି ଦେଇଥିଲା ଆଣ୍ଡ ସେକ୍ସ ଡଲ୍ ବି ଦେଇଥିଲା କି ତୁମେ ନିଜକୁ ହିଁ କାଇଣ୍ଡ ଅଫ୍ ସାଟିସ୍ଫାଏ କର। ତ ଅବଭିୟସଲି ସେକ୍ସ ଡଲ୍ ତୁମେ ନିଜର ବନ୍ଧୁକ ଧରି ଯାଉଥିବ, ଏପଟେ ହାତରେ ସେକ୍ସ ଡଲ୍ ଧରିକି ଯାଉଥିବ, ତ ଲୋକ ଦେଖିନା ହସିବେ ଅବଭିୟସଲି ସେ ଜିନିଷଟାକୁ। It's very embarrassing for those soldiers. ତ ସେମାନେ ସେ ଆଇଡ଼ିଆଟାକୁ ଡ୍ରପ୍ କରିଦେଲେ। ହିଟଲରକୁ କହିଲା କେଉଁ ସୋଲଜର ନେଉନାହାନ୍ତି। ତ ସେଥିପାଇଁ ସେ କ'ଣ କଲା ନା କଣ୍ଡମ୍ ଦେବା ଆରମ୍ଭ କଲା, ଯଦି ବି ତୁମେ କରୁଛ, ପ୍ରୋଟେକ୍ଟେଡ଼ ସେକ୍ସ କର ଆଣ୍ଡ ୟା ଦ୍ୱାରା ତୁମର STD ଯେମିତି ନ ମାନେ ଫେଲୁ। କାରଣ ସେ ଚାହୁଁଥିଲା କି ଫୋକସ୍ ଓନ୍ଲି ୱାର୍ରେ ରହୁ। ଏମିତି ଏବେ କାହାର STD ମାନେ ହେଇଥିବ, STD ବ୍ୟାପିବ, ଆଉ ସେ ଜିନିଷଟା ସେ ଚାହୁଁନଥିଲା ଜମା ବି ହିଟଲର। ତ ସେଥିପାଇଁ କଣ୍ଡମ୍ ଦିଆଯାଉଥିଲା। କଣ୍ଡମ୍ର ୟୁଜ୍ ଖାଲି ସେଥିପାଇଁ ନୁହଁ, ତ ସେଇ ସମୟରେ ଆମର ଟେକ୍ନୋଲୋଜି ଏତିକି ଆଡ଼ଭାନ୍ସ ନଥିଲା ଯେ ତୁମର ଯଦି ବନ୍ଧୁକର ନୋଜେଲରେ ଯଦି ପାଣି ପଶି ଯାଉଛି, ତାହେଲେ ତୁମର ବନ୍ଧୁକ ଚାଲୁନଥିଲା। ତ ମୋଷ୍ଟ ଅଫ୍ the soldiers କ'ଣ କଲେ ନା, ତ ନୋଜେଲ ଉପରେ କଣ୍ଡମଟାକୁ ପ୍ରୋଟେକ୍ଟ କରୁଥିଲା ପାଣିରୁ, ଯେମିତି ସେଇଟା ମାନେ ଆଫେକ୍ଟ ନ ହଉ। କାରଣ ଏମିତି ବି ଥିଲା କି ପାଣି ପଶି ଯାଉଥିଲା ବର୍ଷା ଟାଇମ୍ରେ। ଦେଖିବେ ଆପଣମାନେ ଯଦି ପୁରୁଣା ମୁଭିଜ୍ ଦେଖୁଥିବେ, ଆପଣ ୱାର୍ ମୁଭିଜ୍ ଦେଖିଦେବେ, ତ ସମସ୍ତେ ପ୍ଲାଷ୍ଟିକ୍ର କଭର୍ ଚଢ଼େଇକି ଥାନ୍ତି। ତ ଯେଉଁ ଜିନିଷ ପାଇଁ ୟୁଜ୍ କରିବା ପାଇଁ ଦିଆହେଇଥିଲା, ସେଇ ଜିନିଷଠୁ ଅଧିକ ୟୁଜ୍ ହେଉଥିଲା। କିନ୍ତୁ ବନ୍ଧୁକରେ, ବନ୍ଧୁକ ନୋଜଲ ଉପରେ ସେମାନେ କଣ୍ଡମ୍ ଲଗେଇକି ରଖୁଥିଲେ, ଯେମିତି ପାଣି ଫାଣି ନ ପଶିଯାଉ। ଆଉ ଯଦି ପାଣି ଗୋଟେ ଥର ପଶିଲା, ଦେନ୍ ବନ୍ଧୁକ ଚାଲିବା ହେଉଛି ଟିକେ ମୁସ୍କିଲ ଥିଲା ସେଇ ଟାଇମ୍ରେ। ଆଜିକାଲି ତ ୱାଟର ପ୍ରୁଫ୍ ଗନ୍ ବଗେରା ସବୁ ମିଳିଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇ ସମୟରେ ନଥିଲା। ତ ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ।
ଆମେ ଜାଣିଛନ୍ତି ଜାପାନର ଇନଭଲଭମେଣ୍ଟ ୱାର୍ଲଡ ୱାର୍ ଟୁରେ ଥିଲା, ବଟ୍ କେତେ ମାତ୍ରାରେ ଥିଲା ଏଇଟା ଆପଣ କୁହନ୍ତୁ।
ଦେଖନ୍ତୁ, ଜାପାନ ର ୱାର୍ଲଡ ୱାର୍ ଟୁରେ ଆକ୍ଚୁଆଲି ମୁଣ୍ଡ ଉଠେଇବାର ରିଜନ୍ ହେଉଛି ଏହା କି 1905ରେ ସେ ରଷିଆକୁ ହରାଇଥିଲା। ତ ରଷିଆ ଥିଲା ହେଉଛି ୟୁରୋପିଆନ୍ ସୁପର ପାୱାର ଗୋଟେ। ତ ତାଙ୍କୁ ହରାଇଲା ପରେ ତାଙ୍କର ଯେଉଁ ସାହସ ଆସିଗଲା, ଯେଉଁ ଜୁନୁନ ଆସିଗଲା, ସେଥିପାଇଁ ସେ ୱାର୍ଲଡ ୱାର୍ ଟୁରେ ଚାହିଁଲେ କି ଆମେ ଆମର ଏମ୍ପାୟାର ଆହୁରି ବଢ଼େଇବା। ତ ତାଙ୍କ ଟାର୍ଗେଟ୍ ଥିଲା ସାଉଥ୍ ଇଷ୍ଟ ଏସିଆର ସବୁ ଜାଗାକୁ ଆମେ କ୍ୟାପଚର୍ କରିଦେବୁ। ଆଣ୍ଡ ମୋଷ୍ଟଲି ସେ କ୍ୟାପଚର୍ କରି ବି ଦେଇଥିଲେ। ଆଣ୍ଡ କୁହାଯାଏ କି ହିଟଲର ଯେମିତି ଭୁଲ କରିଥିଲେ ରଷିଆକୁ ଆଟାକ୍ କରିକିନା, ପ୍ରଥମେ ତ ସେ ନିଜେ ରଷିଆ ସହିତ ହାତ ମିଳେଇକିନା ପୋଲାଣ୍ଡ ଉପରେ ଆଟାକ୍ କରିଥିଲେ। ପୋଲାଣ୍ଡ ଅଧା ନେଇଥିଲା, ଜର୍ମାନୀ ଅଧା ନେଇଥିଲା ପୋଲାଣ୍ଡର। କିନ୍ତୁ ସେ ରଷିଆ ଉପରେ ହିଁ ଆଟାକ୍ କରିଦେଲେ, ଯେଉଁଟାକି ହାରିଥିଲେ। ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ଆଣ୍ଡ ସେକେଣ୍ଡ ଟର୍ଣ୍ଣିଂ ପଏଣ୍ଟ ଥିଲା ଆମେରିକାର ଇନଭଲ୍ଭ ହେବା ୱାର୍ଲଡ ୱାର୍ ଟୁରେ। ଆଣ୍ଡ ଆମେରିକା ଚାହୁଁ ହିଁ ନଥିଲା କି ମୁଁ ମାନେ ୟୁରୋପିଆନ୍ କଣ୍ଟ୍ରିଜରେ ୱାର୍ ଚାଲିଛି, ତାଙ୍କର ଭିତରେ ଚାଲିଛି, ମୁଁ ଏଇଠି ପାଦ ଦେବି ନାହିଁ। କିନ୍ତୁ ଜାପାନ କ'ଣ କଲା? ପର୍ଲ ହାର୍ବର ଉପରେ ଆଟାକ୍ କରିଦେଲା, ମାନେ ଆମେରିକାର ନେଭି ସିଲ୍ ଉପରେ। ତ ସେଥିପାଇଁ ବାଧ୍ୟମୂଳକରେ ଆମେରିକାକୁ ବି ୱାର୍ଲଡ ୱାର୍ରେ ଆସିବାକୁ ପଡ଼ିଲା। ତ ଜାପାନର କଣ୍ଟ୍ରିବ୍ୟୁସନ୍ ଆପଣ କହିପାରିବେ, most of the South East ଏସିଆକୁ ସେ କ୍ୟାପଚର୍ କରିଥିଲେ, ଚାଇନାକୁ ବି ହରାଇ ଦେଇଥିଲେ ଆଣ୍ଡ ଆମେରିକା ଉପରେ ବି ଆଟାକ୍ କରିଦେଇଥିଲେ। ପର୍ଲ ହାର୍ବରରେ ବହୁତ ମାନେ ବଡ଼ ନୁକସାନ ବି ହେଇଥିଲା। ଆଣ୍ଡ ସେଇଟା ହେଉଛି ମେନ୍ ରିଜନ୍ ଯେଉଁଟା ଆଟମ୍ ବମ୍ ପକେଇଲା ଆମେରିକା। ତ ଜାପାନ ହେଉଛି ଲାଇକ୍ ପର୍ଲ ହାର୍ବର ଉପରେ ଯଦି ଆଟାକ୍ କରିନଥାନ୍ତା, ଆମେରିକା କେବେ ବି ଇନଭଲ୍ଭ ହେଇନଥାନ୍ତା ୱାର୍ଲଡ ୱାର୍ ଟୁରେ, because ସେ ଚାହୁଁନଥିଲା ଇନଭଲ୍ଭ ହେବା ପାଇଁ, ନିଜେ ପାଦ ଦେବାକୁ ଚାହୁଁନଥିଲା। ଆଣ୍ଡ ଜାପାନ ଉପରେ ଆଟମ୍ ବମ୍ ପକାଇବାର ରିଜନ୍ ହେଉଛି ଏଇଆ କି ଜାପାନ ଆଟାକ୍ କଲା ଆଗ ଆମେରିକାକୁ ଆଣ୍ଡ ତାଙ୍କର ନେଭି ସିଲ୍ ଯେଉଁ ଥିଲା, ତାଙ୍କର ପର୍ଲ ହାର୍ବରରେ ବହୁତ ଡ୍ୟାମେଜ୍ କରିଥିଲା ଆଣ୍ଡ ବହୁତ ଲୋକ ବି ମରିଥିଲେ। ତ ତାର ବଦଲା ସେ ଆଟମ୍ ବମ୍ରେ ନେଲା। ତ ଜାପାନର ମାନେ ସୋଲଜର୍ସ ମାନେ ବହୁତ ହି ରୁଥଲେସ୍ ଥିଲେ। ଆଣ୍ଡ ଜାପାନର ଯେ
କ'ଣ ହିଟଲରଙ୍କଠୁ ବି ଅଧିକ?
ହିଟଲର ଯେମିତି ତାନାଶାହୀ ଥିଲେ, ଜାପାନର ସେମିତି ତାଙ୍କୁ ଅର୍ଡ଼ର ଦିଆଯାଇଥିଲା କି ତମେ ମାନେ କେଉଁ କସର ଛାଡ଼ିବନି ଲୋକଙ୍କୁ ମାରିବା ପାଇଁ। ତମେ ବନ୍ଦୀ ଯଦି ବନଉଛ ବି ତାଙ୍କୁ ମାରିବ। ଆଣ୍ଡ ତାଙ୍କ ପାଖରେ ବେଳେବେଳେ ସୋଲଜର୍ସ ମାନଙ୍କ ପାଖକୁ ଖାଇବା ପାଇଁ ସପ୍ଲାଇ ଆସିପାରେନି, ତ ସେମାନେ ଯେଉଁ ପ୍ରିଜନର ଅଫ୍ ୱାର୍ ମାନଙ୍କୁ ରଖନ୍ତି ବନ୍ଦୀ ବନେଇକିନା, ତାଙ୍କୁ ହିଁ ମାରିକି ଖାଆନ୍ତି, ତାଙ୍କ ମାଂସ ଖାଆନ୍ତି।
ବାପରେ!
ଏଇଭଳିଆ ଥିଲା ଜାପାନର ମାନେ କଣ୍ଟ୍ରିବ୍ୟୁସନ୍ ୱାର୍ଲଡ ୱାର୍ ଉପରେ। ଆଣ୍ଡ ଯେତେବେଳେ ତାଙ୍କ ପାଖରେ ଗୋଲା ବାରୁଦ ସରିଯାଉଥିଲା, ସେମାନେ ତଲୱାର ନେଇକିନା ବି ଯାଉଥିଲେ ଲଢ଼ିବା ପାଇଁ, ଯୁଦ୍ଧ କରିବାକୁ ଯାଉଥିଲେ। ଏଇଭଳିଆ ମାନେ ସିଚୁଏସନ୍ ଥିଲା ଜାପାନର।
ତ ଆମେ ଆଜି ବହୁତ କିଛି ଜାଣିଲୁ ୱାର୍ଲଡ ୱାର୍ ବିଷୟରେ, ୱାର୍ଲଡ ୱାର୍ର କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ବିଷୟରେ ଭାଇଙ୍କ ଠାରୁ। ଦେନ୍ ମୁଁ ଏଇଆ କହିବି କି ଯେ ଏଇଭଳିଆ ଅନେକ ଫ୍ୟାକ୍ଟସ୍, ଅନେକ ଦେଶ ବିଦେଶର ହିଷ୍ଟ୍ରି ଆମେ ଆମ ପଡ଼କାଷ୍ଟକୁ ଆଣୁଛୁ। ଆପଣ ଯଦି ଏଇସବୁ ନଲେଜକୁ, ଏ ରିଚ୍ ନଲେଜକୁ ଆପଣ ନିଜେ ଜାଣିବେ, ଗ୍ରହଣ କରିବେ, ଆପଣଙ୍କ ଫ୍ୟାମିଲି ସହିତ ସ୍ପ୍ରେଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଓଡ଼ିଆ ଆଲୋଚନାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସାଙ୍ଗରେ ରୁହନ୍ତୁ। ନମସ୍କାର ଭାଇ।
ସବସ୍କ୍ରାଇବ୍ ଟୁ ଓଡ଼ିଆ ଆଲୋଚନା। ନମସ୍କାର ଭାଇ।
ନମସ୍କାର।